ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନା ନିଶାର ନାଁ କାନାବିଡଲକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସୁଶାନ୍ତଙ୍କ ପୂର୍ବ ମ୍ୟାନେଜର ଜୟା ସାହା ସ୍ୱୀକାର କରିଛନ୍ତି ଯେ ସେ ସୁଶାନ୍ତ ସିଂ ରାଜପୁତ, ରିୟା ଚକ୍ରବର୍ତ୍ତୀ, ମଧୁ ମେନନ୍ତା, ଶ୍ରଦ୍ଧା କପୁରଙ୍କ ପାଇଁ ସିବିଡି ଅଏଲ ଯୋଗାଉଥିଲେ। ବର୍ତ୍ତମାନ ଏହି ମାମଲାରେ ସିବିଡି ଅଏଲ ବାରମ୍ବାର ସାମ୍ନାକୁ ଆସୁଛି। ତେବେ କ'ଣ ଏହି ସିବିଡି ଅଏଲ, କିପରି ଏହାର ବ୍ୟବହାର କରାଯାଏ, ଏହା କେମିତି ପ୍ରସ୍ତୁତ ହୋଇଥାଏ, ଏହାକୁ ବ୍ୟବହାର କରିବା ଦ୍ୱାରା କ'ଣ ଫାଇଦା ମିଳିଥାଏ, କ'ଣ କ୍ଷତି ହୋଇଥାଏ, ତେବେ ଆସନ୍ତୁ ଏ ସମ୍ପର୍କରେ ଜାଣିବା। ସିବିଡି ଅଏଲକୁ କାନାବିଡଲ ନାଁରେ ମଧ୍ୟ ଜଣାଯାଏ। ଭାରତରେ ଏହି ତେଲକୁ ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରିବାକୁ ମଧ୍ୟ ବାରଣ କରାଯାଇଛି। ଏହାର ବ୍ୟବହାର ସମ୍ପୂର୍ଣ୍ଣ ବେଆଇନ। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶରେ ଏହାର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ ତଥା ବେଆଇନ। ଏହାକୁ ଯନ୍ତ୍ରଣା ନିବାରକ ତଥା ପେନ୍ କିଲର ବୋଲି ମଧ୍ୟ କୁହାଯାଏ। କିନ୍ତୁ ଏହା କେତେ ମାତ୍ରାରେ ପ୍ରଭାବଶାଳୀ ତାର କୌଣସି ପ୍ରମାଣ ନାହିଁ। ସିବିଡି ତେଲର କ'ଣ ଉପାଦାନ ଅଛି ତାହା ଏ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। ସିବିଡି ତେଲ କାନାବିସ୍ ଗଛର 40% ଅଂଶ ଅଟେ। ଏହା ଶରୀର ପୀଡ଼ାକୁ କମ୍ କରିବା ସହିତ ମାନସିକ ଅବସାଦରୁ ମଧ୍ୟ ମୁକ୍ତି ଦେଇଥାଏ। କେମିତି କାମ କରେ ଏହି ସିବିଡି ଅଏଲ? କାନାବିଡଲ୍ସର ସଠିକ୍ ପ୍ରଭାବ ଜଣାପଡ଼ିନଥିଲେ ମଧ୍ୟ ଏହା ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ମସ୍ତିଷ୍କର ଏକ ରାସାୟନିକ ପଦାର୍ଥ ନଷ୍ଟ ହେବାରୁ ଏହା ବଞ୍ଚାଇଥାଏ, ଯାହା ମନୁଷ୍ୟର ମାନସିକ ଚିନ୍ତାକୁ ପ୍ରଭାବିତ କରିଥାଏ। ବୈଜ୍ଞାନିକ ଗବେଷଣା ଅନୁସାରେ ସିବିଡି ସହ ମାରିଜୁଆନାର କିଛି ଘଟକ ତତ୍ତ୍ୱ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ସାହାଯ୍ୟ କରିଥାଏ। ମାନସିକ ଅବସାଦରୁ ମଧ୍ୟ ମୁକ୍ତି ଦେଇଥାଏ ସିବିଡି ଅଏଲ। Clinical psychology review ଅନୁସାରେ IT ଅଧ୍ୟୟନ ମୁତାବକ ମେଡିକାଲ ମାରିଜୁଆନା ଅବସାଦ, ବ୍ୟଗ୍ରତା ଏବଂ ମାନସିକ ଅବସାଦ ପରବର୍ତ୍ତୀ ଅବସ୍ଥାରେ ସାହାଯ୍ୟ କରିଥାଏ ସିବିଡି ଅଏଲ। କ୍ୟାନ୍ସର ସହ ଜଡ଼ିତ ଲକ୍ଷଣ ଯଥା ବାନ୍ତି, ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଉପଶମ ଦେଇଥାଏ ଏହି ସିବିଡି ଅଏଲ। ହୃଦୟ ଯନ୍ତ୍ରଣା ଓ ଉଚ୍ଚ ରକ୍ତଚାପକୁ ମଧ୍ୟ ଏହା କମ୍ କରିଥାଏ। କିନ୍ତୁ ବୈଜ୍ଞାନିକ ମୁତାବକ ଏହାକୁ ଶରୀର ଯନ୍ତ୍ରଣାରୁ ମୁକ୍ତି ପାଇଁ କେତେକାଂଶରେ ବ୍ୟବହାର କରାଯାଇପାରେ, ମାତ୍ର ଏହାକୁ ମାନସିକ ଅବସାଦ ପାଇଁ ବ୍ୟବହାର କରିବା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କରେ ପୁଣି ସିବିଡି ଅଏଲର ବ୍ୟବହାର ସାମ୍ନାକୁ ଆସୁଛି। ଯଦି ସିନେ ତାରକାମାନେ ଏହାକୁ ବ୍ୟବହାର କରୁଥିଲେ, ସେମାନେ କ'ଣ ମାନସିକ ଅବସାଦରେ ରହୁଥିଲେ କି? ଏସବୁକୁ ନେଇ ଏବେ ଦର୍ଶକଙ୍କ ମନରେ ଅନେକ ପ୍ରଶ୍ନ। ତେବେ ଏନ୍ସିବି ପଚରାଉଚରା ସମୟରେ ବୋଧହୁଏ ଏସବୁ ରହସ୍ୟରୁ ପରଦା ଉଠିପାରିବ। ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।